ତ ଦର୍ଶକ ବନ୍ଧୁ, ଆଜି ଆମର ବେଲଗାଁରେ ଯେଉଁ ମହାଯଜ୍ଞ ହେଉଛି, ମହାମାୟୀ ମନ୍ଦିରରେ ଯେଉଁ ପ୍ରାଣ ପ୍ରତିଷ୍ଠା ହେଲା ଆଉ ତା ପାଇଁ ମହିମା ଧର୍ମର ମହାଯଜ୍ଞ ହେଉଛି। ତ ଆମ ଗହଣରେ ଆପଣମାନେ ତ ଜାଣିଥିବେ, ଲକ୍ଷ୍ମୀନାଥ ବାବା ଉପସ୍ଥିତ ଅଛନ୍ତି। ତ ତାଙ୍କୁ ଆମେ ପଚାରିକି ବୁଝିବା, ମାନେ ଏଇ ଯେଉଁ ଯଜ୍ଞର କ'ଣ ସବୁ ମାନେ ମାନ୍ୟତା ରହିଛି ଏବଂ କ'ଣ ସବୁ ମାନେ ତାର କାର୍ଯ୍ୟକ୍ରମ ହେବ, ବାବାଙ୍କଠୁ ସମ୍ପୂର୍ଣ୍ଣ ଆମେ ଡିଟେଲ୍ସ ପଚାରିକି ବୁଝିବା। ତ ବାବା, ଏଇଠି କ'ଣ ସବୁ ମାନେ କାର୍ଯ୍ୟକ୍ରମ ହେଉଛି ଆଉ ମାନେ କେତେ ଦିନ ପର୍ଯ୍ୟନ୍ତ ଏଇ ସେ ଚାଲିବ?
ଗୁରୁ ବ୍ରହ୍ମ ମହିମା ଲେଖ। ତ ବର୍ତ୍ତମାନ ଏବେ ବେଲଗାଁରେ ଯେଉଁ ଯଜ୍ଞର ଆୟୋଜିତ ହୋଇଛି, ଏଇଟା ହେଉଛି ମାନେ ଯେଉଁ ଗ୍ରାମର ଗୋଟିଏ ଅଧିଷ୍ଠାତ୍ରୀ ଦେବୀ ମହାମାୟୀ ମାଙ୍କର ମନ୍ଦିର ପ୍ରତିଷ୍ଠା ନିମନ୍ତେ ଏଇ ଯଜ୍ଞର ଆୟୋଜନ ହେଉଅଛି। ତ ଏଇ ଯଜ୍ଞଟି 2 ଦିନ ଧରିକି ହେବ। ତ ଆଜି ଆରମ୍ଭ ହେବ, ବର୍ତ୍ତମାନ ଏବେ ଆରମ୍ଭ ହୋଇଯାଇଛି। ତ ଏମିତି ଆମର ଯଜ୍ଞରେ ତ ଅଖଣ୍ଡବତୀ, ତାପରେ ଯେହେତୁ ଏଇଟା ଏକ ନିରାକାର ଉପାସକ, ମାନେ କୌଣସି ମୂର୍ତ୍ତି କି ପ୍ରତିମା ନୁହେଁ, ମାନେ ଅଖଣ୍ଡ ଯେଉଁ ଦୀପ ଲଗେଇକି ଯେଉଁ ଧୁନି ସ୍ଥାପନ କରିକି ମହିମା ପ୍ରଭୁଙ୍କୁ ଆହ୍ୱାନ କରାଯାଏ। ତ ସେମିତି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସେଇ ପ୍ରକାର ଉପାସନା କରାଯାଉଛି। ତ ସମସ୍ତେ ଗ୍ରାମର ଜଗତ ଭକ୍ତ, ଆବାଲ୍ୟ ବୃଦ୍ଧ ବନିତା କିମ୍ବା ଦୂର ଦୂରାନ୍ତରୁ ଯେଉଁ ମହିମା ପ୍ରେମୀମାନେ ଅଛନ୍ତି, ତ ସମସ୍ତେ ଆସିକି ଉପସ୍ଥିତ ହେବେ। ସମସ୍ତଙ୍କ ଦ୍ୱାରା ନାମ କୀର୍ତ୍ତନ କରାଯିବ। ତ ଦିନ ରାତି 2 ଦିନ ପର୍ଯ୍ୟନ୍ତ ଏପରିକା ହିଁ।
ମହିମା ଗାଦିରେ ଲାଗିଛି ଲୀଳା, ମହିମା ଗାଦିରେ ଲାଗିଛି ଲୀଳା, ମହିମା ଗାଦିରେ ଲାଗିଛି ଲୀଳା, ମହିମା ଗାଦିରେ ଲାଗିଛି ଲୀଳା।
ପ୍ରତିଷ୍ଠା ନିମନ୍ତେ କାଠ, ଫଳ, ପୁଷ୍ପ।
ସମର୍ପିତ କଲୁ, ଲାଗି ହୁଅନ୍ତୁ। ହେ ପ୍ରଭୁ, ମାଙ୍କର ମନ୍ଦିର ଶୁଭମୟ ଶୁଭ କାର୍ଯ୍ୟ ପ୍ରାପ୍ତ ହଉ। ହେ ପ୍ରଭୁ, ଗ୍ରାମର ଦେବାଦେବୀ, ଠାକୁର ଠାକୁରାଣୀ, କଳିଆ ମାଳିଆ, ଚଉଁରିଆ ଭୁଆସୁଣୀ ଠାକୁରାଣୀ, ମହାମାୟୀ ସମସ୍ତେ ଶାନ୍ତି ରଖନ୍ତୁ। ମହିମାଲେ ହେ ପ୍ରଭୁ, ମହିମା ଗୋସାଇଁ, ଆପଣଙ୍କୁ ଆପତ୍ତି କରୁଛୁ। ଗ୍ରାମର ସମସ୍ତଙ୍କର ମଙ୍ଗଳ ହେଉ। ହେ ପ୍ରଭୁ, ଦେବକୁଠ, ନରକୁଠ, ଗ୍ରହକୁଠ ଛେଦନ କରନ୍ତୁ। ହେ ପ୍ରଭୁ, ଜାଣି ନ ଜାଣି ଯାହା ଦୋଷ କରିଅଛୁ ଗୁରୁଦ୍ୱାରେ କ୍ଷମା କରନ୍ତୁ। ହେ ପ୍ରଭୁ, ଆପଣଙ୍କୁ ଆପତ୍ତି କଲୁ। ଧନ ମପା ସବୁ ଦେବାଦେବୀ, କଳିଆ ମାଳିଆ ଗ୍ରାମ ସବୁ ଶାନ୍ତି ମହିମା ହେଲେ। ପୃଥିବୀ, ଦେଶ, ରାଜ୍ୟ ସବୁ ଶାନ୍ତି ମହିମା ହେଲେ। ଗ୍ରାମରେ ବର୍ଷା ପାଣି, ଶସ୍ୟ ଶ୍ୟାମଳ ପରିପୂର୍ଣ୍ଣ ହଉ ମହିମା ହେଲେ। ଧନ ଜନ ଅନ୍ନ ବସ୍ତ୍ର ପରିପୂର୍ଣ୍ଣ ମହିମା ହେଲେ। ସମସ୍ତଙ୍କୁ ବୁଦ୍ଧି ବିଦ୍ୟା ଜ୍ଞାନ ଧ୍ୟାନ ପ୍ରଦାନ ମହିମା ହେଲେ। ଖାଇବା ପିଇବା ଅନ୍ନ ବସ୍ତ୍ର ପରିପୂର୍ଣ୍ଣ ହେଇଯାଉ ମହିମା ହେଲେ। ମହିମା ପ୍ରଭୁଙ୍କ ଆଶୀର୍ବାଦ ମହାମହିମା ହେଲେ। ଗ୍ରାମର ଦେବାଦେବୀଙ୍କର ଆଶୀର୍ବାଦ ମହିମା ହେଲେ। ସମସ୍ତଙ୍କର ମଙ୍ଗଳ ହେଇଯାଉ। ଗ୍ରାମର ଜାଗା ଜମି ଶାନ୍ତି, ପୃଥିବୀ ଶାନ୍ତି, ବନସ୍ପତି ଶାନ୍ତି, ଅଗ୍ନିଦେବ ଶାନ୍ତି, ସର୍ବଦେବ ଶାନ୍ତି, ମହାମହିମା ଶାନ୍ତି, ପୃଥିବୀ ଶାନ୍ତି, ଗ୍ରାମର ସମସ୍ତ ଶାନ୍ତି, ସର୍ବଦେବ ଶାନ୍ତି, ଅଗ୍ନିଦେବ ଶାନ୍ତି, ବନସ୍ପତାୟ ଶାନ୍ତି, ଆପତେଜ ଶାନ୍ତି, ଗ୍ରହ ନକ୍ଷତ୍ର ଶାନ୍ତି, ପୃଥିବୀ ଶାନ୍ତି, ସମସ୍ତର ମଙ୍ଗଳ ମହିମା ଲେଖ। ଶୂନ୍ୟ ପ୍ରଭୁଙ୍କ ଦୟା ଯୋ ମହିମା ଲେଖ।
ଗୁରୁ ବ୍ରହ୍ମ ମହିମାଲେଖ, ପରମାତ୍ମା ପରମ ବ୍ରହ୍ମ ସୁକଲ୍ୟାଣ କରନ୍ତୁ ମହିମାଲେଖ, ଶୂନ୍ୟବାସ ଶୂନ୍ୟରେ ଭୁଜନ୍ତୁ ମହିମାଲେଖ। ଅଲେଖଂ ସଦ୍ଗୁରୁର୍ପଞ୍ଚ ସତ୍ୟଧର୍ମ ପ୍ରକାଶିତଂ ସର୍ବଧର୍ମ ପରିଶ୍ରେଷ୍ଠଂ ଭକ୍ତିମୁକ୍ତେ ନ ସଂଶୟ। ଅଲେଖଂ ଶରଣଂ ନିତ୍ୟଂ ସର୍ବକାଳ ପଦಂ ଭୁଜಂ ତେ ପାଦିବନ୍ଦିତି ନିତ୍ୟଂ ଭବବନ୍ଧಂ ପ୍ରମୁଚ୍ୟତେ। ଅଲେକଂ ଅର୍ପଶ୍ଚୈବ ଅଣାକ୍ଷରଂ କିରତି ମାତ୍ରା ବିଦ୍ୟାବିଳପଞ୍ଚ ତତ୍ପରେ ପରମं ଭୀମो ଅମାତ୍ରं ଶବ୍ଦରହିतं ସର୍ବ୍ୟଞ୍ଜनं वेदन शास्त्रं न शौच सन्ध्या मन्त्रणं जाप्यं ध्यानं न ध्याये होमन दिक्किनति देव पूजा तस्मै नमः ब्रह्म निरञ्जनाय। अखण्ड खण्डन च दण्ड दण्डं कालपि जीवन गुणं शिष्य ग्रहण तरणत्मेकमाला तस्मै नमः ब्रह्म निरञ्जनाय। सस्तन पीतन च रक्तरेपं द्रव्यं न च वर्णावर्णं चन्द्राकपनिर्ग्रहण चस्तं तस्मै नमः ब्रह्म निरञ्जनाय। सर्गेण पक्षेण गृहेण क्षेत्र जात्यतीत भेदनं भेनं नहानं तस्य प्रत्ययत्वात् तस्मै नमः ब्रह्म निरञ्जनाय। गम्भीरधीरं निवारणं सिंहं संसारं सारं पापपुण्यं न व्यक्तिं न च प्राप्तुम् अभेदपीनं तस्मै नमः ब्रह्म निरञ्जनाय। नमस्ते सत्य सर्वलोकश्रायाय नमस्ते चित विश्वरूपात्माकाय नमो तत्यतताय मुक्तिप्रदाय नमः ब्रह्मणे व्यापिनि निर्गुणाय। तमेकं शरण्यं तमेकं वरण्यं तमेकं जगत्कारणं विश्वरूपं तमेकं जगत्कर्पात्रप्रवृत्तं तमेकं परं निश्चलं निर्विकल्पं वह्यानं वह्यां विषणान भीषणं गतिप्राणिनां पावनं पावनं।